ନା ଅଛି ବର୍ଷା, ନା ଗଡ଼ିଆରେ ପାଣି, ତଥାପି ଦେହ ଓଦା କରିବା ପାଇଁ ଅଛି ଆମ ଟ୍ୟୁବୱେଲ୍ ପାଣି। ହଁ ଆଜ୍ଞା, ମୁଁ ଆପଣଙ୍କର ହାସ୍ୟକାର ମିଷ୍ଟର ସୁରେଶ। ଯା ଛାଡ଼, ଯାଯାବର ସୀମାହୀନ ଆଶା ଆମର। ହଁ ଆଜ୍ଞା, ଏଇଭଳିଆ ଆଶା ଯାଯାବର। ମୁଁ ବି ସେଇ କ୍ୟାଟେଗୋରୀର ଗୋଟେ ଲୋକ। ବିଶ୍ୱାସ କରିବେନି, ମାନେ ଏଠି ନହେଲେ ସେଠି, ମାନେ ଗୋଟେ ଜାଗାରେ ମୁଁ ରହିପାରେନି। ମାନେ ବିଶ୍ୱାସ କରିବେନି, ମୋ ସାଙ୍ଗ ହାତରେ ମୁଁ ଯାଇଛି ତା ହାତ ଛକକୁ। ସେ କହିଲା, ଭାଇ ଚା, ମୋର ଟିକେ ଦରକାର ଅଛି। ନା ହଉ, ଚା ମାଡ଼ି ଚାଲ ଭାଇ। ଗଲେ ଛକ ପହଞ୍ଚିଗଲେ। ଛକ ପହଞ୍ଚିଲା ପରେ ନା ଆଉ ଗୋଟେ ସାଙ୍ଗଟା ପରେ ଦେଖା ହେଇଗଲା। କହିଲା, ଭାଇ ତୋର ଦରକାର ଅଛି, ତୁ ଟିକେ ଆ, ଆଉ ଟିକେ ଯିବା। ଆଉ ମୁଁ ତ ମନା କରିପାରିବିନି ନା, ମୁଁ ଗୋଟେ ପରୋପକାର ଲୋକ, ମୁଁ କାହାରିକି ମନା କରିପାରେନି। ପର ଉପକାର ପାଇଁ ମୁଁ ଆଗ ମାଡ଼ିଯାଏ ମାଡ଼ିଯାଏ। ତ ସେଇଭଳିଆ ତା ହାତରେ ହଁ ହାଁ କରିଦେଇକି ତା ହାତରେ ପଳେଇଲି। ଆଚ୍ଛା, ସେ ସାଙ୍ଗଟା କହୁଛି, ଭାଇ ତୁ ଜାଣିରେ ଜାଣିରେ, ମୋର ଟିକେ ଅଧିକା ଜିନିଷ ନେବାର ଥିଲା। ମୁଁ କହିଲି, ଯା ଯା ବର ଅମାପ କଥା ମୋର, ମୁଁ ଦେଇଛି ତାକୁ କଥା, ତା ହାତରେ ମାଡ଼ି ଚାଲ। ଆଉ ଗୋଟେ ସେମିତି ଆମ ଗାଁ ଲୋକଟେ, ସେ ଗାଈ ଜଗୁଥିଲା। ତ ଗାଈଟାକୁ ଶୋଷ ଲାଗିଛି, କହିଲା ତା ପାଖରେ ଧାନ ବିଲ ଅଛି। ଆଉ କହିଲା, ମୁଁ ଯାଉଥାଏ, ମୋତେ ଡାକିଲା, କହିଲା, ଛୁଆ ଏଇଠି ଆ, ଖାଲି ଗାଈଟା ତ ମୁଁ ଖାଲି ପାଣି ନେଇକି ଆସେ, କାରଣ ଧାନ ବିଲ ଗଛ ଅଛି ତ ପାଖରେ ଅଛି, ଛାଡ଼ିବୁନି। ମୁଁ କିସ କରୁଛି ନା, ତ ସେ ଯାଇଛି। ତାପରେ ଆମ ଗାଁ ମୋ ସାଙ୍ଗଟେ ଗୋଟେ ଆଇଲା ସେ ବାଟେ, କହିଲା, ଆ ଯିବା, ଆ ଯିବା, ବୁଲତେ ଯିବା। କିସ ସେ ଗାଈ ବେକାର, ଆ ଯିବା। ତାପରେ ମୁଁ ତା ହାତରେ ପଳେଇନି। ସେ ଗାଈ ଯେ ଥିଲା ଆରାମସେ ଯାଇକି ତା ଧାନ ବିଲ କଟ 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 କରି ଖାଲି ଖାଉଛି। ଖାଇକି ନାଇଁ ଅଧା ବିଲ ପୁରା କୁଚେଇ ଦେଇଛି, ପୁରା ହବୁ କାଟି ଦେଇଛି, ପୁରା ଖାଇ ପକେଇଛି। ତାପରେ ସେ ଲୋକଟା ଆସିକି ପଛରେ ଗାଳିରେ ଦଉଛୁ, 14 ପୁରୁଷ ଉଦ୍ଧାର କରିଦେଲା। ମୁଁ ସେଠି ଶୁଣିକି କାନ ବନ୍ଦ କରି ପଳେଇଲି। ଯାଉଛି ଆଉ ତମେ ତ ଜାଣିଛ, ମୁଁ ତ ପରୋପକାର ଲୋକ, ଆଉ ପରୋପକାର ପାଇଁ ମୁଁ ଆଗ ମାଡ଼ି ଚାଲେ। ଟିକେ କାଟି ବି ପାରେନି, ଡଟଲ ଗାର କାଟି ବି ପାରେନି ତାଙ୍କ କଥାଟା। ଆପଣମାନେ ତ ଯାଯାବର କଥା ଶୁଣିଥିବେ ନିଶ୍ଚୟ, କିନ୍ତୁ ମୁଁ ସେଭଳିଆ ଯାଯାବର ନୁହେଁ। ମୁଁ ଏକ ନମ୍ବର ଗାଲୁଆ, ମାଡ଼ୁଆ, ନାଳୁଆ, ଆଉ କେତେ କିଛି କହିଦିଅ, ଫରକ ନାହିଁ, ଏଇଭଳିଆ ଲୋକଟେ ମୁଁ। ନା ଦିନେ କ'ଣ ହେଇଛି ନା, ଘରେ ପରିବା ସରି ଆସିଥାଏ। ତ ବାପା ମୋତେ କହିଲେ, ଛୁଆ ଆଉ ଘରେ ତ ପରିବା ନାହିଁ। ତ ସେଇଦିନ ହାଟ ପାଳିଥାଏ। କହିଲେ, ଛୁଆ ଯା ଆଉ ହାଟ ପାଳେ, ହାଟ କରି ଆଣିବୁ ଆଉ ପରିବା କିଛି ଘିନି ଆସିବୁ। ତ ମୋତେ ପଇସା ପତ୍ର ଦେଇକି, ବ୍ୟାଗ୍ ଫ୍ୟାଗ୍ ଦେଇକି ପଠେଇଦେଲେ। ମୁଁ ଯାଉଛି, ତ ବାଟରେ କ'ଣ ହେଇଛି ନା, ବାଟରେ ଗଣ୍ଡଗୋଳଟେ ହେଇଯାଇଛି। ସେଇଟା ମୁଁ ଠିଆ ହେଇଛି, ଆଉ ଧୀରେ ଦେଖୁଛି ତାର ଗଣ୍ଡଗୋଳ, ଇଏ ସିଏ ଆସିକି ଚାଲିଲା ତାଙ୍କର। ସେଇଠି ବସିତେ ବସିତେ ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା, ନା ଆଉ ଯିବିନି, ଥାଉ। ତାର ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ବାପା ଥାଆନ୍ତି। ବାପା କହିଲେ, ଭାଇ ପରିବା ଆଣୁଛୁ ନା? ମୁଁ କହିଲି, ଯଦି ନ କହିବି କିଛି କରିବି। ତ ମୁଁ କହିଲି, ହଁ ଆଣିଛି ଦେଖ। ଦେଖିଲା ବେଳକୁ ତ ପରିବା କାହିଁ? ତ ତୋତେ ପଠେଇଥିଲି ହାଟକୁ, ହାଟ କରିକି ପରିବା ଆଣିବା କଥା, ପରିବା କାହିଁ? ତା ମୁଁ ସେଠି କହିଲି, ଆଉ ବାପା ଆଉ ଭୁଲି ଯାଇଛି, ଆଉ ତ ଯାଯାବର, ଆଉ ତମେ ତ ଜାଣିଛ ଯାଯାବର କ'ଣ, ଟିକେ ଭୁଲି ଗଲି ଯାଏ। ତ ବାପା ଟିକେ ଗାଳି କଲେ।